ପ୍ରବଳ ବର୍ଷା ନେଇ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସୂଚନା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସହରରେ ଥିବା 8ଟି ତଳିଆ ଅଞ୍ଚଳରେ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଖାଦ୍ୟ, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନରେ ପାଣି ଜମିବ ତାକୁ ନିଷ୍କାସନ କରିବା ପାଇଁ 6ଟି ବଡ଼ ବଡ଼ ପମ୍ପ ସେଟ୍ ରଖାଯାଇଛି। 2ଟି ପମ୍ପ ହାଉସ୍କୁ ପ୍ରସ୍ତୁତ କରାଯାଇଛି। ସେପଟେ ଏସ୍ଏମ୍ସି ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ଆହୁରି 3ଟି ଆଶ୍ରୟସ୍ଥଳୀ କରାଯାଇଛି।
ଆମର ଜିଲ୍ଲା ପ୍ରଶାସନ ମାନେ ସବୁବେଳେ ଆମେ ପ୍ରିପେୟାର୍ଡ ଅଛୁ। ଆମର ଯେଉଁ ସମ୍ବଲପୁର ଟାଉନରେ ପାଖାପାଖି 7 କି 8 ଏମିତି ଅଞ୍ଚଳ ଅଛି, ଯେଉଁ କି ମାନେ ଟିକେ ଲୋ ଲାଇଂ ଏରିଆ ରହୁଛି ସେଠି। ସୋ ସେଠି ସେ ଭଲନେରେବଲ୍ ରହୁଛି ଫ୍ଲଡ଼ିଂ ପାଇଁ। ସେଥିରେ ଆମ ପାଖରେ 6ଟା ମୁଭେବଲ୍ ମାନେ ପମ୍ପ ସେଟ୍ ଅଛି, ଯେଉଁକି ଆମେ ଅଲରେଡ଼ି ପ୍ରିପୋଜିସନ୍ କରିକି ରଖିଛୁ। ଏ ଛଡ଼ା ଆମ ପାଖରେ 2ଟା ପମ୍ପ ହାଉସ୍ ଅଛି। ଏ ପମ୍ପ ହାଉସ୍ ଗୋଟେ ବିନାଖଣ୍ଡିରେ ଆଉ ଗୋଟେ ବାଲିବନ୍ଧରେ। ଏ 2ଟା ଜାଗାରେ ପମ୍ପ ହାଉସ୍ ମଧ୍ୟ ଆମର ଫୁଲ୍ଲି ଫଙ୍କସନାଲ୍ କରିକି ଆମେ ରଖିଛୁ। ସାର ଯେତେବେଳେ ବି ଦରକାର ପଡ଼ିବ ତାକୁ ଆମେ ୟୁଜ୍ କରିପାରିବା। ଏ ଛଡ଼ା ଆମର ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ଯାହା ହେବା କଥା, ସେଇଟା ମଧ୍ୟ SMC ତରଫରୁ ସେଇଟା ଚାଲିଛି। ଆମର 3ଟି ଟୋଟାଲ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଆମ ସମ୍ବଲପୁର ସିଟି ଭିତରେ ଅଛି ଆଉ ଗୋଟେ ମାନେଶ୍ୱର ଧମାରେ ଅଛି। ସେଇଟା ମଧ୍ୟ ଆମେ ରେଡ଼ିନେସ୍ରେ ଅଛୁ। ଆଉ ଏ ଛଡ଼ା ବାକି ସ୍କୁଲ ପ୍ରିନ୍ସିପାଲ, ହେଡ଼ମାଷ୍ଟର।